Slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love for the fakeness. If you wanna play tough.
Hello ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ଆମେ ଆଜି ଏକ ନୂଆ ଜାଗାରେ ବୁଲିବା ଏବଂ ଯେଉଁ ଜାଗା କି ବହୁତ କମ୍ ଲୋକ ଜାଣିଛନ୍ତି, କିନ୍ତୁ ସେ ଜାଗାର ଫ୍ୟାସିଲିଟି ଆଉ ସେ ଜାଗାର ଯେତିକି ନେଚର୍ ସିନ୍ ଅଛି, ଆପଣଙ୍କୁ ନିହାତି ଭଲ ଲାଗିବ। ମୋ ପଛରେ ଦେଖନ୍ତୁ, କେତେ ୟୁନିକ୍ ଝରଣା ବହୁଛି ଏବଂ ପୁରା ପାଖରୁ ଝରଣାକୁ ଆପଣ ଅନୁଭୂତି କରିପାରିବେ। ଆଉ ଦାନ୍ତକାଠି ଆମେ ଏଠୁ ଭାଙ୍ଗି ନେଇଥିଲୁ, କାହିଁକିନା ବ୍ରସ୍ ଟିକେ ନେବାକୁ ମନ ନଥିଲା, ତେଣୁକରି ଦାନ୍ତକାଠି ଆମେ ଭାଙ୍ଗିକି ଦାନ୍ତ ଘଷିଥିଲୁ। ଆଉ ଏତେ ୟୁନିକ୍ ଜାଗା, ଏ ଜାଗାଟା ନାଁ ହେଉଛି ସୁନା ମୁନି ଜଙ୍ଗଲ ବିଚ୍। ତେଣୁକରି ମୋ ସାଙ୍ଗମାନେ ଦେଖନ୍ତୁ, ସେ ସମୁଦ୍ରରେ ପୁରା ମାନେ ଯେଉଁ ଆମ ଝରଣାରେ ପୁରା ଡେଉଁଛନ୍ତି ପକେଇକି। ମୁଁ ଏଇନା ବର୍ତ୍ତମାନ ସେଠିକି ଯିବି ଏବଂ ଜାଗାଟା ଏତେ ବଢ଼ିଆ ହେଇଛି। ଆନନ୍ଦପୁରରୁ ପ୍ରାୟତଃ 50 କି 55 କିଲୋମିଟର ହେବ ଡିଷ୍ଟାନ୍ସ। ଆଉ ଜାଗାର ଗୋଟିଏ ଜିନିଷ ପ୍ରୋବ୍ଲେମ୍ ହେଉଛି, କମ୍ୟୁନିକେଟ୍ ସୁବିଧା ଟିକେ ନାହିଁ, କିନ୍ତୁ ନହେଲେ ପୁରା ମଜା ଉଠେଇବେ ଜାଗାର। ଝରଣା ଯେମିତି କ୍ଲିନ୍, ଯେମିତି ପୁରା ଏରିଆଟା ପୁରା ଫାର୍ଷ୍ଟ କ୍ଲାସ୍ ଏରିଆ। ଆଉ ଗାଧେଇବେ, ଯାହା ବି କରନ୍ତୁ, ଫିଷ୍ଟ ଭୋଜି ଯାହା ବି କରିବେ, କ୍ୟାମ୍ପିଂ ସିଷ୍ଟମ୍ ବି ଥିଲା, କ୍ୟାମ୍ପିଂ ବି କରିପାରିବେ। କିନ୍ତୁ ଏମିତି ବହୁତ କିଛି ତା'ର ଫ୍ୟାସିଲିଟି କରିପାରିବେ। କିନ୍ତୁ ମେନ୍ କଥା ହେଲା ଯେ ଆମେ ଫାଷ୍ଟ ଯାଇଥିଲୁ ଯେତେବେଳେ ଆମକୁ ଲାଗିଲା ୱେଷ୍ଟ, କିନ୍ତୁ ଯେତେବେଳେ ବିଚ୍ ପାଖରେ ପହଞ୍ଚିଲୁ, ଉଫ୍, ଏନଫ୍ ଜାଗା ଥିଲା। ଆଉ ଗୋଟେ କଥା ହେଉଛି, ଆସିବାକୁ ସେଠୁ ମଧ୍ୟ ଇଚ୍ଛା ହେଉନଥିଲା। 2 ଘଣ୍ଟେ ଦେଢ଼ ଘଣ୍ଟା ଜାଗାରେ ଆମେ ସେଠି 3 ଘଣ୍ଟା 4 ଘଣ୍ଟା ରହିଥିଲୁ। ଆଉ ସୁନ୍ଦର ଜାଗା। ଆଉ ଗୋଟେ କଥା, ମୋଷ୍ଟ କଥା ହେଉଛି ଯେ ରାସ୍ତାଟା ଟିକେ କମ୍ୟୁନିକେଟ୍ ହେଇଗଲେ ଆହୁରି ଲୋକ ବଢ଼ିଆ ହେବେ ଆଉ ଆହୁରି ବଢ଼ିଆ ଜାଗା, ମଜା ଲାଗିବ। ଏତିକି ଅନୁରୋଧ କରୁଛି କି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଭିଡ଼ିଓଟି ଲାଗିଲା ବା ଯେ ଜାଗାଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯାହା ବି ଜାଣିବାର ଇଚ୍ଛା ଅଛି କମେଣ୍ଟ କଲେ ମୁଁ ତା'ର ରିପ୍ଲାଏ ଦେବି। ତେଣୁକରି ଭିଡ଼ିଓଟି ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖି। ଓ ଭାଇ, ଖାଲି ମାନେ ରାସ୍ତା ସାରା ମାନେ ଏତେ, ଆମେ ସାତକୋଶିଆ ଜଙ୍ଗଲରେ ବର୍ତ୍ତମାନ ଯାଉଛୁ। ଏତେ ଜଙ୍ଗଲ ପୁରା ମାନେ ସକାଳୁ ସକାଳୁ ଆମେ ପୁରା ଯେତେବେଳେ ପହଞ୍ଚିଲୁ 5ଟା ଖଣ୍ଡେ, ବହୁତ ଡର ଲାଗିଲା। ଯେତେବେଳେ ଯେମିତି କହୁଥିଲି କି ରାସ୍ତାଟା ପୁରା ମାନେ କଦର୍ଯ୍ୟ ରାସ୍ତା ବା ରାସ୍ତାଟା ଟିକେ କମ୍ୟୁନିକେଟ୍ ନାହିଁ, ଆଉ ଖାଲି ଜଙ୍ଗଲ ରାସ୍ତା, ଆଉ ନାଲି ମାନେ ନାଲି ମାଟି ତ ନୁହଁ, ମାନେ ମାଟି ରାସ୍ତା, ମାନେ ମାଟି ରାସ୍ତା, ମାନେ ସେଠି ବର୍ଷା ଯଦି ଟିକେ ହେବ କି ପାଣି ଟିକେ ହେବ, ସେ ରାସ୍ତାରେ ଗଲା ତୁମେ ଫସିଲ, ଆଉ ଆସିପାରିବ ନାହିଁ। ତେଣୁକରି ସେଇଟା ହେଉଛି ମୁଖ୍ୟ ପ୍ରୋବ୍ଲେମ୍ ସେଠି ଆମର ସେ ଯେଉଁ ବିଚ୍ ପାଖରେ, ସୁନାମଣି ବିଚ୍। ଆଉ ସେ ଏ ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଆଉ କିନ୍ତୁ ଆଉ କିଛି ସେଠି ଅସୁବିଧା ନାହିଁ। ଆପଣ ଭୋଜି କରି ଖାଇକି ଆରାମସେ ବିନ୍ଦାସରେ ଆସିପାରିବେ।
ଏସବୁ ଜାଲ ବହି ସବୁ, ବୁଝିଲେ ନା?
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଜଙ୍ଗଲ ଭିତରେ
ଫସି ଯାଇଛୁ, ପାଉନୁ, ବାଟ ପାଉନୁ ଆମେ। ଅଜଣା ଦୀପ।
ଭାଇ, ଖାଲି ଟିକେ ଅଳ୍ପ ସମୟ ଅପେକ୍ଷା କର, ଏମିତି ଗୋଟେ ଭ୍ୟୁ ଦେଖେଇବି ଆପଣଙ୍କୁ, ଆପଣ ଇମାଜିନ୍ କରିପାରିବେନି ଏମିତି ଭ୍ୟୁ। ଦେଖନ୍ତୁ, ଧୀରେ ଧୀରେ ଦେଖାହେଉଛି, ପାଖକୁ ପାଖକୁ ଯାଉଛି। ଏ ଗଛଟା ପଡ଼ିଲା ପରେ, ଓ ଭାଇ, ଦେଖ ଦେଖ ଦେଖ, କେତେ ବଢ଼ିଆ ଭ୍ୟୁ। ମାନେ ବିଶ୍ୱାସ କରିପାରିବନି, ଆମର ଯେଉଁ ଟ୍ରେସ୍ ଥିଲା, ଆମେ ଯେତିକି ଗାଡ଼ିରେ ଟ୍ରାଭେଲିଂ କରି ଯାଇଥିଲୁ, ପୁରା ଟ୍ରେସ୍ ଲେସ୍ ହେଇଗଲା। ଆଉ ମାନେ ପୁରା ଅସମ ଲାଗିଲା ମୋତେ ଆମ ସେ ଭ୍ୟୁଟା। ମାନେ ପୁରା ଘଣ୍ଟେ ଖାଲି ଠିଆ ହେଇକି ଦେଖିଲୁ ଯେ କ'ଣ ସେ ଜାଗା ହେଇଥିଲା, ପୁରା ନେଚର ରିଏଲି। ପାଣି ପକେଇବନି ହେଲା। ଏ କୁଦୁନା ଆବେ, ଏଇଟା ଏମିତି କଣ ହଉଛି? ଆରେ ଗାନା। କେମିତି ଲାଗିଲା ଦେଖନ୍ତୁ, କେତେ ଏନ୍ଜୟ ହେଉଛି ଭିଡ଼ିଓଟାରେ ଆପଣ ଦେଖିପାରୁଥିବେ। ଏଇ ଭିଡ଼ିଓରେ ଏତିକି ଏନ୍ଜୟ, ମାନେ ରିଏଲ୍ରେ କେତେ ଏନ୍ଜୟ କରିବେ ଆପଣ ସେ ଜାଗାରେ ବୁଲିଲା ପରେ। ଆମେ ପୁରା ସେ ପାଣି ଏତେ ଚିଲ୍ଡ ଭାଇ, ମାନେ ବିଶ୍ୱାସ କରିବେନି ଯେ ମାନେ ମୁଁ ଯେତେବେଳେ ପଶିଲି, ମୋତେ ବିଲକୁଲ ଗାଧୋଇବାକୁ ଇଚ୍ଛା ନଥିଲା। ତଥାପି ସେ ଯେଉଁ ନେଚର୍ଟା ଦେଖିକି ଆମେ ପୁରା ଇଚ୍ଛା ହେଲା ନିହାତି ଗାଧେଇବି। ପୁରା ପହଁରିକି ସିଆଡ଼େ ବୁଲିଲି। ଆମ ଭିତରେ ଦେଖନ୍ତୁ, ଲାଷ୍ଟକୁ 2 ଜଣ ବଇଛନ୍ତି ଶିବ ପାର୍ବତୀ ଭଳିଆ ସେ ଭିତରେ। ଆଉ ମୋ ପଛରେ ବି ତ୍ରିଲୋଚନ ପୁରା ମାଡ଼ି ଚାଲିଛି। ଆଉ ଆମର ଯେଉଁ ଡକ୍ଟର ଭରତ ଟୁବୁଲା ଥିଲା, ସିଏ ଖାଲି ଟିକେ ଟିକେ ହଲୁଛି, ଟିକେ ଟିକେ। ସିଏ ତ ଟିକେ ମାନ୍ଦା ପିଲା।
ହଲୁଛି। ଆଉ ଏଇ ଯେଉଁ ପାଖରେ ଗାଧଉଥିଲୁ, ଏ ମଧୁ ଏଠି ବଇଛି। ଏବଂ ଏଇ ଯେଉଁ ଦେଖ, ଏଇ ଯେଉଁ ଜାଗାଟା ପୁରା ଲାଗୁଛି ମାନେ ଆମର ଦେବକୁଣ୍ଡ ହଉ କି ଭୀମକୁଣ୍ଡ ହଉ କି ଆମର ଆମେ ଯେଉଁ ତାପରେ ଯିବୁ ଗୁଣ୍ଡିଚା ଘାଟି, ସିଏ ବି ହଉ। କିନ୍ତୁ ଗୁଣ୍ଡିଚା ଘାଟି ମୁଁ ତ ପୂର୍ବରୁ ବି ଯାଇଛି, କିନ୍ତୁ ଏତେ ନେଚର୍ ଭ୍ୟୁ ଆମେ କେବେ ପାଇନୁ। ଆଉ ପାଣି ଯେତେବେଳେ ବୁଡ଼ ପକେଇଦେଲି, ପୁରା ମୁଣ୍ଡ ଫୁଣ୍ଡ କାନରେ ଯେତେବେଳେ ପାଣି ପଶିଗଲା, ପୁରା ଏତେ ଚିଲ୍ ମାନେ ଲାଗିଲା ଯେମିତି ବରଫରେ ମୁଁ ଗାଧଉଛି ପ୍ରକୃତରେ। କିନ୍ତୁ ଆଜି କିନ୍ତୁ ବୁଲିବାର ମଜା ଆମେ ପୁରା ଭଲ ଭାବରେ ଉଠେଇଛୁ। କିନ୍ତୁ ଆହୁରି ଯଦି ଆମେ ପ୍ଲାନିଂ କରିଥାନ୍ତୁ, ଖାଲି ଓନ୍ଲି ଫର୍ ଏଇ ଜାଗାରେ ପ୍ଲାନିଂ କରିଥାନ୍ତୁ, ଠିକ୍ ହେଇଥାନ୍ତା। କିନ୍ତୁ ଆମେ ଯେଉଁ ତିନିଟା ଚାରିଟା ଜାଗା ପ୍ଲାନିଂ କଲୁ, କିନ୍ତୁ ସମୟ ହେଲାନି। କିନ୍ତୁ ଗୋଟେ ଦିନ ପୁରା ଏଠି ବୁଲିବ ଆଉ ପୁରା ମଜା ନେବ ଜାଗାର, ପୁରା ରୋଷେଇ କରିକି ଭୋଜି କରିକି ଖାଇବ, ଡ୍ୟାନ୍ସ ଫ୍ୟାନ୍ସ କରିବ, ପୁରା ଭଲ ଲାଗିବ ଏ ଜାଗାଟା। କିନ୍ତୁ ଅଲଗା ଜାଗାରେ ଆପଣଙ୍କୁ ଏତେ ଫ୍ୟାସିଲିଟି, ଏତେ ପୁରା ମଜାମସ୍ତି ଆସିବନି ଆଉ ଏତେ ଝରଣାଟାକୁ ବି ଏତେ ପାଖରୁ ଉପଭୋଗ କରିପାରିବନି। ଆପଣ ଗୁଣ୍ଡିଚା ଘାଇ ଯାଆନ୍ତୁ, ସେ ପୁରା ତଳେ ଯାଇକି ପାଣି। ଆଉ ଅଲଗା ଯେକୌଣସି ପ୍ଲେସ୍ ଯାଆନ୍ତୁ, ପୁରା ପାଣି ଯାଇକି ତଳେ, ଏଇଭଳିଆ ଝରଝର ହେଇ ବହୁନଥିବ ବା ଝରଣାକୁ ପୁରା ପାଖରୁ ଅନୁଭବ କରିହେବ ନାହିଁ। କିନ୍ତୁ ଏଇ ଜାଗାଟା ପୁରା ଫେମସ୍ ଜାଗା ହେଇଗଲା, ଆମକୁ ଭଲ ଲାଗିଲା। ନେକ୍ସଟ ଇୟର୍ ବି ଯଦି ପାରିବୁ ଆମେ ପ୍ଲାନିଂ କରିବୁ। ଆପଣ ବି ଯଦି ପ୍ଲାନିଂ କରୁଛନ୍ତି, ନିହାତି ମୋତେ ଜଣାଇବେ ଯେ ଆପଣଙ୍କୁ କେମିତି ପ୍ଲେସ୍ଟି ଭଲ ଲାଗିଲା। ଫାଇନାଲି ସୋନୁ ମନୁ ବିଚ୍ ବୁଲା ସରିଗଲା। ବର୍ତ୍ତମାନ ସାଙ୍ଗମାନେ ବହୁତ ପରିଶ୍ରମ ହାରାସମେଣ୍ଟ ହେଇକି ଫେରୁଛନ୍ତି, ଗାଧେଇ ଗୁଧେଇ ଖାଇନାହାନ୍ତି, ଭୋକ କାଇଁ?
ମାରିଦେବି।
ହଁ।
ପୁରା ମାରିଦେବି।
କ'ଣ ପାଇଁ?
ଡେରି ହେଲାଣି।
କାଇଁ, ମୁଁ ତ ମୋ ଦ୍ୱାରା ଡେରି ହେଇନି।
ତୁ ବାବା ଫଟୋ ଉଠୁନୁ।
ତ୍ରିଲୋଚନ ବର୍ତ୍ତମାନ ରାଗିକି ଫାୟାର, ଖାଲି ଚିକେନ କରି ଖାଇବାରେ ବ୍ୟସ୍ତ। ବର୍ତ୍ତମାନ ସୋନୁ ମନୁ ବ୍ରିଜ୍ ବୁଲା ସରିଗଲା। ଜୟ ଜଗନ୍ନାଥ। ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବର୍ତ୍ତମାନ ଘଟଗାଁ ଯିବୁ, ତେଣୁକରି ଘଟଗାଁରେ ହଁ ଗୁଣ୍ଡିଚା ଘାଇ ଘଟଣା ଯିବା।
ସେ ଘଟଗାଁ ଦେଇକି ଯିବା, ଗୁଣ୍ଡିଚା ଘାଇ କୋଉ ପଟେ ପଶିବ?
ହଉ ତାହେଲେ ଯିବା ଘଟଗାଁ ଟିକେ, ଯାଇକି ମାଆଙ୍କୁ ଦର୍ଶନ କରିକି ଆମେ ଆଗେଇବା ଗୁଣ୍ଡିଚା ଘାଇ।
ଚାଲ ଚାଲ।